ପିଲାମାନେ, ଆମେ ଆଜି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନଟିକୁ ଆରମ୍ଭ କରିବା। ତାର ପ୍ରସଙ୍ଗ କେଉଁଗୁଡ଼ିକ ଅଛି ନା ଉଦ୍ଭିଦର ବିଭିନ୍ନ ଅଂଶ ଆଉ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ, ଯେଉଁଟାକି ତୁମର ତୃତୀୟ ଆଉ ଚତୁର୍ଥ ଶ୍ରେଣୀର ପାଠ। ଯେହେତୁ କୋଭିଡ଼ ପାଇଁ ତୁମେ ପାଠ ପଢ଼ିପାରିନା, ତ ସେଇଆକୁ ରିକଭର କରିବା ପାଇଁକା ଏଇ ପାଠ ଗୁଡ଼ିକ ଆମେ ପଢ଼ିବା। ହେଲା? ଆଚ୍ଛା, ତ ଚାଲ ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ ତୁମକୁ କ'ଣ ଦେଇଛି। ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ କରି କୋଠରୀରେ ଲେଖ। ଆଚ୍ଛା, ଏଠି ଗୋଟେ ମୋ ପିଲାଠାରୁ ବହିଟା ଆଣିଥିଲି, ସେ ଲେଖି ନେଇଛି। ତମେମାନେ ବି ଦେଖିକି ଲେଖିନିଅ। ଏଇଟା ହେଉଛି ଆମର ପତ୍ର, ଏଇଟା ଫୁଲ, ଆଉ ଏଇଟା ଆମର ଫଳ, ଏଇଟା ହେଲା କାଣ୍ଡ, ଆଉ ଏଇଟା ହେଲା ଚେର। ହେଲା? ଦେନ୍ ନେକ୍ସଟ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2, କାଣ୍ଡ ଅନୁସାରେ 4ଟି ଲେଖାଏଁ ଉଦ୍ଭିଦର ନାମ ତଳ ସାରଣୀରେ ଲେଖିବା। ଆଚ୍ଛା, କେଉଁଗୁଡ଼ାକ ଟାଣ ବା ଶକ୍ତ କାଣ୍ଡ, କେଉଁଟା ନରମ ବା ନରମ କାଣ୍ଡ। ଆଚ୍ଛା, କେଉଁଗୁଡ଼ାକ ଟାଣ କାଣ୍ଡ ନା ଆମର ଲେମ୍ବୁ ଗଛ ଆଉ ବରଗଛ, ଶାଳ ଗଛ, ନଡ଼ିଆ ଗଛ, ଏଗୁଡ଼ିକ ଟାଣ କାଣ୍ଡ। ନରମ କାଣ୍ଡ କାହାର ନା ଗୋଲାପ ଗଛ, ଆମର ଶାଗ ଗଛ, ଆଉ ଧାନ ଗଛ, ପାନ ଗଛ, ଲାଉ ଗଛ, କାକୁଡ଼ି ଗଛ, ଏଗୁଡ଼ିକ ସବୁ ଆମର ନରମ କାଣ୍ଡ। ହେଲା? ଆଚ୍ଛା, ତାପରେ କ'ଣ ଦେଇଛି ଆମର ଶିକ୍ଷଣ କାର୍ଯ୍ୟ 3ରେ କ'ଣ ଦେଇଛି ନା ତଳ ବନ୍ଧନୀରେ କେତେକ ପତ୍ରର ନାମ ଦିଆଯାଇଛି। ଚିତ୍ରରେ ଦିଆଯାଇଥିବା ପତ୍ରର ଆକାର ଅନୁସାରେ ଏହି ପତ୍ର ଗୁଡ଼ିକର ନାମ ଉପଯୁକ୍ତ ସ୍ଥାନରେ ଲେଖ। ଆଚ୍ଛା, ଏଇଟା ହେଉଛି ବରପତ୍ର, ଏଇଟା ହେଉଛି ଧାନ ପତ୍ର। ହେଲା? ନେକ୍ସଟ ଶିକ୍ଷଣ କାର୍ଯ୍ୟ 4, ତଳେ ଦିଆଯାଇଥିବା ଗଛ ଗୁଡ଼ିକୁ ତଳ ଖାଲି ଘରେ ସଜାଇ ଲେଖ। ଆମ୍ବ, ପଣସ, ବାଇଗଣ, ମନ୍ଦାର, ଗୋଲାପ, ଧାନ, ଟଗର, ମକା, ଗହମ, ଲଙ୍କା, ନଡ଼ିଆ, ଭେଣ୍ଡି, କଦଳୀ। ପ୍ରଧାନ ମୂଳ ଥିବା ଗଛ ଆମ୍ବ ଆଉ ପଣସ। ଗୁଚ୍ଛ ମୂଳ ଥିବା ଗଛ ଧାନ, ମକା, ଗହମ ଆଉ କଦଳୀ। ଶାଖା ପ୍ରଶାଖା ଥିବା ଗଛ ଆମ୍ବ, ପଣସ, ମନ୍ଦାର, ଗୋଲାପ, ଟଗର, ଲଙ୍କା ଆଉ ଭେଣ୍ଡି। ଶାଖା ପ୍ରଶାଖା ନଥିବା ଗଛ ହେଉଛି ନଡ଼ିଆ ଆଉ ତାଳ। ହେଇଗଲା, ଶିକ୍ଷଣ କାର୍ଯ୍ୟ 4 ସରିଗଲା। ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ 5 କ'ଣ ଦେଇଛି ଦେଖିବା। ଶିକ୍ଷଣ କାର୍ଯ୍ୟ 5, ତଳେ ଦିଆଯାଇଥିବା ଗଛ ଗୁଡ଼ିକୁ ସାରଣୀର ଠିକ୍ ସ୍ଥାନରେ ସଜାଇ ଲେଖିବା। ମକା, ଆମ୍ବ ଆମର ସବୁ ଦେଇଛି, ଏଗୁଡ଼ିକୁ ଆମେ କେଉଁଟା କେଉଁ ଗଛ ତାକୁ ତା ତଳେ ଠିକ୍ ଜାଗାରେ ଲେଖିବା। ବଡ଼ ଗଛ କେଉଁଗୁଡ଼ିକ ନା ଆମ୍ବ, ପଣସ, ଶାଗୁଆନ, ବର ଆଉ ଚାକୁଣ୍ଡା। ତ ଏହିପରି ଭାବରେ ମୁଁ ଏଠି ସବୁଯାକ ଲେଖିଦେଇଛି। ତମେମାନେ ସେଗୁଡ଼ିକ ଭଲ ଭାବରେ ଦେଖିକି ପଢ଼ିକିରି ତାକୁ ସବୁ ଠିକ୍ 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 କରିନେବ। ଠିକ୍ ଅଛି? ତ ଭଲ ଭାବରେ ପଢ଼ିବ, ବୁଝିବ ଆଉ ସବୁ ଯାକକୁ ଠିକ୍ ଠିକ୍ ଯେଉଁ କଲମରେ ଯେଉଁଟା ରହିଛି ତାକୁ ଠିକ୍ ଭାବରେ ଲେଖିନେବ। ଓକେ। ଶିକ୍ଷଣ କାର୍ଯ୍ୟ 6। ଶିକ୍ଷଣ କାର୍ଯ୍ୟ 6ରେ କ'ଣ କହିଛି ନା କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଆଚ୍ଛା, କ ସ୍ତମ୍ଭରେ ଶବ୍ଦ ଦେଇଛି, ଖ ସ୍ତମ୍ଭରେ ଶବ୍ଦ ଦେଇଛି, ଗାର ଟାଣିକି ଯୋଡ଼ିବା। ପ୍ରଧାନ ମୂଳ, ପ୍ରଧାନ ମୂଳ ହେଉଛି ଆମର ଆମ୍ବ ଗଛ। ଗୁଚ୍ଛ ମୂଳ, ଗୁଚ୍ଛ ମୂଳ ହେଉଛି କଦଳୀ। ସଞ୍ଚୟକାରୀ କାଣ୍ଡ, ସଞ୍ଚୟକାରୀ କାଣ୍ଡ ହେଉଛି ଅଦା। ଭଣ୍ଡାର ମୂଳ ହେଉଛି ଆମର ଗାଜର। ହେଇଗଲା। ଦେନ୍ ଶିକ୍ଷଣ କାର୍ଯ୍ୟ 6 7 କରିବା। କେଉଁଟି ଅନ୍ୟଠାରୁ ଭିନ୍ନ? ମଲ୍ଲି, ଚମ୍ପା, ପଳାଶ, ରଜନୀଗନ୍ଧା। ଆମର ଆଙ୍କ ଭିତରୁ ପଳାଶଟି ଭିନ୍ନ। 2 ନମ୍ବର ସାରୁପତ୍ର, କଇଁପତ୍ର, ପଦ୍ମପତ୍ର ଆଉ ଶାଗୁଆନ ପତ୍ର। ତ ଶାଗୁଆନ ପତ୍ରଟି ଅଲଗା ହେଲା। ତ ଏଥିସହିତ ଆମର ଶିକ୍ଷଣ କାର୍ଯ୍ୟ 7 ସରିଗଲା। ଆଜି ଆମେ ଏଇଠି ରହିବା। ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ ତ ସବସ୍କ୍ରାଇବ୍ କରିନିଅ, ଆଉ ଯେଉଁ ବେଲ୍ ଆଇକନ୍ଟି ଅଛି ପାଖରେ ଘଣ୍ଟି ଭଳିଆ ଚିହ୍ନଟେ, ତାକୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଆପରକୁ ପରକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଦେଖିନେବ।
ଠିକ୍ ଅଛି, ତ ଆଜି ଏଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.